ଆଉ ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆପଣମାନେ ସବୁ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଟିକେ ସବୁବେଳେ ଦେଖୁଥାନ୍ତୁ ଆଉ ଲାଇକ୍ ସେୟାର କରିଥାନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଟିକେ ଆରମ୍ଭ କରିଦେବା। ଆଉ ମୁଁ କ'ଣ କ'ଣ କରିଛି ଆଜି ସଣ୍ଡେ ଦିନ, ଆଜି କି ରେସିପି ବନେଇଛି। ଆଉ ସବୁବେଳେ ତ ବର୍ଷା। ଦେଖନ୍ତୁ, ମୁଁ ଚାଉଳ ସକାଳେ ଭେଦେଇଥିଲି, ଏବେ ମୁଁ ତାକୁ ବାଟିଦେଲି 4ଟା କଦଳୀ ପକେଇକି ଗୋଟେ ଗ୍ଲାସ୍ ଚାଉଳରେ। ତାପରେ ଗୁଡ଼ ଆଣିଛି, ଗୁଡ଼ ଗୋଳେଇକି ରଖିବା ଆମେ। ଦେଖନ୍ତୁ, ଗୁଡ଼ ଏବେ ପକାଉଛି। ଆପଣମାନେ ଯେତିକି ମିଠା ଖାଇବା କଥା ସେତିକି ଆପଣମାନେ ଗୁଡ଼ ପକାନ୍ତୁ। ଆମର ବେଶୀ ମିଠା ଖାଉନା, ସେଥିପାଇଁ ଏତିକି ଗୁଡ଼ ପକାଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେଇକି ଘଣ୍ଟେ ତାକୁ ଏମିତି ଆମେ ପ୍ଲେଟ୍ ଘୋଡ଼େଇକି ରଖିଦେବା। ଘଣ୍ଟେ ପରେ ଆମେ ତାକୁ ଖୋଲିକି ଆଉ ଟିକେ ଗୋଳେଇ ଦେବା। ପ୍ଲେଟ୍ ଖୋଲିକି ଗୋଳେଇ ଦେଇକି ବନେଇବା। ଲୁଣ ବି ପକାଇଦେବେ। ଲୁଣ ଗୁଡ଼ ପକାଇକି ରେଡ଼ି କରିକି ଗୋଳେଇକି ରଖିଦେବେ ଢଙ୍କଣା ଦେଇକି। ଦେଖିପାରୁଥିବେ, ମୁଁ ଲୁଣ ପକାଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ଗୁଡ଼ ପକାଇଦେଲି। ଆଉ ଅରୁଆ ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଗୋଟେ ଗ୍ଲାସ୍ ଚାଉଳରେ 4ଟା କଦଳୀ ପକାଇବେ। ଛୋଟ କଦଳୀ ହେଇଥିଲେ 4ଟା ପକାଇବେ, ବଡ଼ କଦଳୀ ହେଇଥିଲେ ଦେଢ଼ଟା ପକାଇବେ। ପକାଇକି ତାକୁ ବାଟିଦେବେ, ଟିକେ ଖଦ ଖଦଡ଼ିଆ କରିକି ଟିକେ ବାଟିଦେବେ, ପ୍ଲେନ୍ କରିବେନି। ଦେଖନ୍ତୁ, ମୁଁ ଚାଉଳ ବାଟିକି ରଖିଥିଲି, ତା ଦେହରେ ଗୁଡ଼ ଆଉ ଲୁଣ ପକାଇ ଗୋଳେଇକି ରଖିଦେଇଥିଲି। ଘଣ୍ଟେ ଛାଡ଼ିକି ଏବେ ମୁଁ ବାହାର କଲି। ତାପରେ ପିଠା ବନେଇବି। ଦେଖନ୍ତୁ, ଚାଉଳ ଟିକେ ଖଦ ଖଦଡ଼ିଆ କରିକି ବାଟିଥିବେ, ନହେଲେ ପିଠା ଟିକେ ଭଲ ହେବନି। ଆଉ ଦେଖନ୍ତୁ, ମୁଁ ପ୍ୟାନ୍ଟାକୁ ବସେଇ ଦେଇଥିଲି, ଗରମ ହେଇଯାଇଛି। ଏବେ ତେଲ ପକାଇଦେବା। ତେଲଟା ଗରମ ହେଇସାରିଲା ପରେ ଆମର ଯେଉଁ ଆଣ ମୁଁ ରେଡ଼ି କରି ରଖିଛି, ତାକୁ ପକାଇକି ଗୋଟେ ନୂଆ ପିଠା, ତା ନାଁ ହେଉଛି ପଡୁ, ବନେଇବା ଆମେ। ଦେଖନ୍ତୁ, ଭଲ ଭାବରେ ଗୋଳେଇକି ତାକୁ ମିକ୍ସ କରିକି ରଖିଛି। ବାଟିକି ଘଣ୍ଟେ ପ୍ଲେଟ୍ରେ ଢଙ୍କେଇକି ଛାଡ଼ି ଦେଇଥିଲି, ଏବେ ରେଡ଼ି ହେଇଯାଇଛି, ମୁଁ ବନାଉଛି। ଏବେ ହାଇ କରିଦେବା ସେ ଗ୍ୟାସଟାକୁ, ଶୀଘ୍ର ଗରମ ହେଇଯିବ ଆମର ତେଲ। ଦେଖନ୍ତୁ, ଆମର ଏଠି ମୁଁ ନଡ଼ିଆ ପୁରା ଛୋଟ ଛୋଟ କରିକି ତାକୁ କାଟି ଦେଇଛି ତା ଦେହରେ ପକାଇବା ପାଇଁ, ଯେଉଁ ପିଠା ଆଣ ଗୋଳେଇକି ରଖିଛି। ଚାଲନ୍ତୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା ତାକୁ। ଦେଖନ୍ତୁ, ବେଶୀ ଆଣ ଦେବେନି, କମ୍ କମ୍ ଦେବେ, ସେ ଟିକେ ଫୁଲିବ। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ, 2 ମିନିଟ୍ 3 ମିନିଟ୍ ଛାଡ଼ିକି ଟିକେ ଦେଖୁଥିବେ ଆମର ହେଇଗଲା କି କ'ଣ କଲା। ଦେଖନ୍ତୁ, ଟିକେ ଟିକେ ଫୁଲିଗଲାଣି। ଆଉ 2 ମିନିଟ୍ ପରେ, ଆମର କହିଥିଲି 5 ମିନିଟ୍ରେ ରେଡ଼ି ହେଇଯିବ। 5 ମିନିଟ୍, ଏବେ ଆମର 2 ମିନିଟ୍ ହେଇଯାଇଛି। ଟିକେ ଫୁଲି ଫୁଲି ଗଲାଣି। ଆଉ 3 ମିନିଟ୍ ପରେ ପୁରା ଆମର ପଡୁ ରେଡ଼ି ହେଇଯିବ। ଆଉ ମୋର ପଡୁଟି ଆପଣମାନଙ୍କୁ କେତେ ପସନ୍ଦ ହେଲା, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଆଉ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଆଉ କମେଣ୍ଟ ବି କରିବେ। ଦେଖନ୍ତୁ, ଆମର ଖାଲି ଆଜି ପଡୁ ବନାଉଛୁ। ଏଇ ଆଇଟମ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଭୁଲିବେ ନାହିଁ। ମୋର ଭିଡ଼ିଓଟି ଦେଖି ସାରିଲା ପରେ ପଟୁ ପକେଇକି ଯାଇଥିଲି, ହେଇଗଲା କି କ'ଣ ହେଲା, ଆପଣମାନେ ଆସନ୍ତୁ ଦେଖିବା, ମୁଁ ବି ଦେଖିବି। ଦେଖନ୍ତୁ, ରେଡ଼ି ହେଇଯାଇଛି। ତାକୁ ଓଲଟେଇ ଦେବା। କେତେ ସୁନ୍ଦର ଭାବରେ ଉଠିଯିବ, ଓଲଟେଇବା ଦେଖନ୍ତୁ। ଆଉ ଏପଟେ ଟିକେ ଟିକେ ସିଝେଇ ଦେବା। ଦେଖନ୍ତୁ, ମୁଁ କେମିତି ଧୀରେ ସେ ଉଠଉଛି, ନହେଲେ ଭାଙ୍ଗିଯିବ। ବହୁତ ସାବଧାନରେ ଉଠେଇବେ। ଆଉ ବେଶୀ ଟିକେ ତେଲ ଦେବେ, ତେଲ ନଦେଲେ ଭାଙ୍ଗିଯିବ ଉଠେଇଲା ବେଳେ। ଭଲ କି ତେଲ ଦେବେ, ମୁଁ ଯେମିତି ଦେଇଥିଲି। ତାପରେ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ 3-4 ଦିନ ରଖିକି ବି ଖାଇପାରିବେ, କିଛି ଖରାପ ହେବନି ଆଉ ବଢ଼ିଆ ଟେଷ୍ଟ ବି ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ଯେମିତି ବନଉଛି ସେମିତି ବନେଇବେ। ତଳ ପଟଟା ଦେଖନ୍ତୁ, ଟିକେ ଟିକେ ନାଲି ପଡ଼ିଗଲେ ତାପରେ ଓଲଟେଇବେ। କଞ୍ଚା ଥିଲାବେଳେ ଓଲଟେଇଲେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି
ଆପଣମାନଙ୍କୁ ମୁଁ ଯେଉଁ ଟାଇପ୍ରେ କରୁଛି, ଆପଣମାନେ ସେଇ ଟାଇପ୍ରେ ଦେଖିକି କରନ୍ତୁ, ଆପଣମାନଙ୍କର ଭଲ ହେବ।
ଭଲ ହେବ। ଦେଖନ୍ତୁ, ଆମେ ଆଉ ଟିକେ ଏପଟେ ହେଇନି, ଟିକେ ଘୋଡ଼େଇ ଦେବା। ଆଉ ଆଣଟା ପକାଇ ସାରିଲା ପରେ ସିମ୍ କରିକି ରଖିବେ, ହାଇରେ ରଖିବେନି। ସିଝି କଞ୍ଚା କଞ୍ଚା ରହିବ, ସିଝିବନି, ପୋଡ଼ିଯିବ। ଟିକେ ସିମ୍ରେ ରଖିବେ, ମୁଁ ଯେମିତି ସିମ୍ରେ ରଖିଛି। କିଛି ସମୟ ଏମିତି ଘୋଡ଼ଣୀ ଦେଇକି ଛାଡ଼ିଦେବେ, ତାପରେ ଓଲଟେଇ ଦେବେ ଟିକେ। ଯେମିତି ଓଲଟେଇଲି, ଆପଣମାନଙ୍କୁ ଏବେ ଦେଖେଇଲି, ସେମିତି ଓଲଟେଇ ଦେବେ। ତାପରେ ଆଉ ଟିକେ ମାନେ 5 ଆଉ ଏମିତି ବନେଇକି ଆପଣମାନେ ଘରେ ଖାଆନ୍ତୁ, ତାର ଟେଷ୍ଟ ମଜା ନିଅନ୍ତୁ ଆଉ ବହୁତ ଭଲ ଲାଗିବ। ଆମର ତ ଆମ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗେ। ଆମେ କେବେ କେବେ ବି ଏମିତି ବନେଇକି ଖାଉ। ଆଉ କର୍ଣ୍ଣାଟକ ଲୋକ
ଦେଖନ୍ତୁ, ଆମେ ଯେଉଁ ପଡୁର ଆଣ ପକାଇବା, ଫାଷ୍ଟ ଆମେ 3 ମିନିଟ୍ ଛାଡ଼ିଦେବା। ଛାଡ଼ି ଦେଇକି ଢାଙ୍କୁଣୀ ଖୋଲିକି ଦେଖିଲା, ଦେଖିକି ଫେର ନଉଟେଇ ଦେବା। ଫେର 2 ମିନିଟ୍ ଛାଡ଼ିଦେଲା ପରେ ଆମର ପଡୁଟି ରେଡ଼ି ହେଇଯିବ।
ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି, ଆପଣମାନେ ବନେଇକି ଖାଇବେ। ଆଉ ଆଗକୁ ବି ଗଣେଶ ପୂଜା ଆସୁଛି, ଗଣେଶ ପୂଜାରେ ବି ଆମେ ବନେଇବୁ, ଆପଣମାନେ ବି ବନେଇକି ଖାଇବେ। ଆଉ ଇଏ ପିଠାଟି ଆମର 4-5 ଦିନ ବି ରଖିଲେ କିଛି ଖରାପ ହେବନି, ତେଲରେ ବନଉଛି। ଆପଣମାନେ ବନାନ୍ତୁ। ଦେଖନ୍ତୁ, ଆମର 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିଲି, ଆମର ରେଡ଼ି ହେଇଯାଇଛି ପିଠାଟା। କେତେ ସୁନ୍ଦର ହେଇଛି। ଏଇଭଳିଆ ଗୋଟେ ଦୋକାନରେ ବି କାଠି ଏଇଭଳିଆ ମିଳୁଛି। ପ୍ୟାନ୍ ବି ପ୍ୟାନ୍ ସାଙ୍ଗରେ ଦେବେ, ସେଇଟା ନେଇକି ଆସିବେ, ଭଲ କାମ କରିବ। ମୁଁ ଯେମିତି ବନେଇବି ସେମିତି କରିକି ବନେଇବେ।
ଆମେ ସେକେଣ୍ଡ ଥର ବି ବନେଇବା। ଫାଷ୍ଟ ବନେଇଦେଲି, ସେକେଣ୍ଡ ଥର ବି ବନାଉଛି। ଆମର ରିଫାଇନ୍ ତେଲରେ ବନେଇବା। ଏବେ ତେଲଟା ଗରମ ହେବା ଲାଗି ହାଇ କରିଦେବା ଗ୍ୟାସ୍ ଟିକେ। ଦେଖନ୍ତୁ, ମୁଁ ହାଇ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ ଆମେ ସିମ୍ କରିଦେଇକି ତାପରେ ଆଣ ଢାଳିବା।
ଦେଖନ୍ତୁ, ଆମର ପିଠାଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଆମର ପଡୁ ରେଡ଼ି ହେଇଗଲା। ଆଉ ଆମ ସାର୍, ମୋ ଝିଅ ଖାଇବାରେ ବ୍ୟସ୍ତ ହେଇଗଲେ, ଖାଉଛନ୍ତି। ଦେଖନ୍ତୁ, ଆଉ ଆମ ସାର୍ଙ୍କୁ, ମୋ ଝିଅକୁ, ମୋତେ ବହୁତ ପସନ୍ଦ। ଆମେ ଯେତେବେଳେ ଆମର ମନ ହୁଏ, ସେତେବେଳେ ବନେଇକି ଆମେ ଖାଉ। ଦେଖନ୍ତୁ, ବିସି ବିସି ପଡୁ।